ସାଧନାକୁ ସ୍ୱୀକୃତି, କୃତିକୁ ସମ୍ମାନ। କଳା କ୍ଷେତ୍ରରେ ଉଲ୍ଲେଖନୀୟ ଉତ୍କର୍ଷତା ପାଇଁ ଏ ବର୍ଷ ଚାରି ଓଡ଼ିଆଙ୍କୁ ମିଳିବ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। ନାଁ ଘୋଷଣା ପରଠୁ ଚର୍ଚ୍ଚାରେ ରାଜ୍ୟର ଏ ଚାରି ହିରୋ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆଉ ଏମାନଙ୍କ ଭିତରୁ ସବୁଠୁ ବୟସ୍କ ହିରୋ ହେଲେ ଗଞ୍ଜାମ ଶେରଗଡ଼ ଗୋବିନ୍ଦପୁର ଗାଁର ଶତାୟୁ ପୁରୁଷ ଗୋପୀନାଥ ସ୍ୱାଇଁ, କୃଷ୍ଣଲୀଳାର ସ୍ୱାମୀ। ବୟସ 106 ବର୍ଷ। ହେଲେ ଆଜିକା ଦିନରେ ବି କଣ୍ଠରୁ ଝରୁଥିବା ଏ ଲାଳିତ୍ୟ କିଛି ଆଶ୍ଚର୍ଯ୍ୟଠୁ କମ୍ ନୁହେଁ। ବିଗତ 9 ଦଶନ୍ଧି ଧରି କୃଷ୍ଣଲୀଳାର ଗାୟନ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ଗୋପୀନାଥଙ୍କୁ ତାଙ୍କ ଜୀବନବ୍ୟାପୀ ସାଧନା ପାଇଁ ମିଳିବାକୁ ଯାଉଛି ପଦ୍ମଶ୍ରୀ ସମ୍ମାନ, ଯେଉଁଥିରେ ଭାରି ଖୁସି ଗୋପୀନାଥ।
ବଡ଼ ଆନନ୍ଦ, ବଡ଼ ଗ୍ରାମବାସୀ ଆନନ୍ଦ, ଆମର ପରିବାର ଆନନ୍ଦ। ଏ 6ଟା ରାଗରୁ 36 ରାଗିଣୀ, ତାକୁ କହନ୍ତି 42 ରାଗ। ଶହ ଶହ ଲୋକଙ୍କୁ ଦେଇଛି। କୃଷ୍ଣଙ୍କର ନାମ ଗାଇ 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 ମୁଁ ବଞ୍ଚେଇକି ଆଜି ଶ୍ରଦ୍ଧାରେ ଚଳି ଆସିଛି। କେହି ରହିନି, କେହି ରହିବାନି। ନାମଟା କୀର୍ତ୍ତିଟା ରହିବ, ଯଶଟା ରହିବ। ଏଠି ଆମ ଦେହ କରି କାହାକୁ ଶିକ୍ଷା ଦୀକ୍ଷା ଦେଇଥିଲେ ଆମର କୀର୍ତ୍ତିଟା ରହିବ।
ମା ଠାନୁ ବଡ଼ କିଏ ଅଛି ଭାଇ କହ ତ? ଏ ଭାଇ କହ ତ, ଆଉ କେ ଜାନିଛ କହିଦିଅ ମତେ ଏ ଗୋଟେ ଅକ୍ଷରର ମହତ୍ଵ।
ପଶ୍ଚିମ ଓଡ଼ିଶାର ଜଣାଶୁଣା କବି ସାହିତ୍ୟିକ ବିନୋଦ ପଶାୟତଙ୍କ ନାଁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା ହେବା ପରଠୁ ଗର୍ବରେ ଫାଟି ପଡୁଛି ତାଙ୍କ ପରିବାର। ସମ୍ବଲପୁର ଘରକୁ ଛୁଟୁଛି ଶୁଭେଚ୍ଛୁଙ୍କ ସୁଅ। ବୃତ୍ତିରେ ସେଲୁନରେ ଚୁଟି କାଟିବା, ହେଲେ ନିଶା ହେଉଛି ସାହିତ୍ୟ ସାଧନା। କଲମ ଓ କଇଁଚିରେ ଉତ୍ତମ ସମନ୍ୱୟ ରଖି ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ଢେର ନାଁ କମେଇଥିବା ବିନୋଦ ଜଣେ ସ୍ୱନାମଧନ୍ୟ ଗୀତିକାର ବି। ତାଙ୍କର ଲୋକପ୍ରିୟ ଗୀତ ମଧ୍ୟରେ ଲିଟି ଉଡ଼େ ଫରଫର, ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଆଜି ବି ଅନେକଙ୍କ ହୃଦୟରେ ବସା ବାନ୍ଧିଛି। 86 ବର୍ଷରେ ଏବେ ବି ସାଧନା ଜାରି ରଖିଛନ୍ତି ବିନୋଦ।
ମତେ ତ ଭଲ ଲାଗଲା, ବହୁତ ଆନନ୍ଦ ଲାଗଲା। ମୁଁ ମା ସମଲେଇକୁ ଧନ୍ୟବାଦ ଦେମି। ମୁଇଁ ମୋର କାମ କେ କେବେ ଛୋଟ କାମ ବୋଲି ନାଇଁ, କାମ କେବେ ଛୋଟ ନୁହେଁ, କାମ କାମ ହେ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋର ଜୀବନ।
ପଦ୍ମଶ୍ରୀ ପୁରସ୍କାର ପାଇବାକୁ ଯାଉଥିବା ଇଏ ଆଉ ଜଣେ ହିରୋ, ବରଗଡ଼ ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗାଁର ଭାଗବତ ପ୍ରଧାନ। ବରଗଡ଼ର ଶବ୍ଦ ନୃତ୍ୟ ଭଳି ଲୋକନୃତ୍ୟକୁ ନୂଆ ଦିଶା ଓ ଦଶା ଦେଇଥିବା ଶବ୍ଦ ନୃତ୍ୟର ପ୍ରଧାନ। 5 ବର୍ଷ ବୟସରୁ ମହାଦେବଙ୍କ ନୃତ୍ୟ ଭାବେ ବିବେଚିତ ଏ ଲୋକନୃତ୍ୟ ଆହରଣ ସହ ବିଗତ 5 ଦଶନ୍ଧି ଧରି ଏହାର ପ୍ରଚାର ପ୍ରସାରରେ ଲାଗିଛନ୍ତି ଭାଗବତ। ଏହି ଲୋକନୃତ୍ୟକୁ ପରବର୍ତ୍ତୀ ପିଢ଼ିଙ୍କ ପାଖରେ ବଞ୍ଚେଇ ରଖିବାକୁ 600ରୁ ଅଧିକ ନୃତ୍ୟଶିଳ୍ପୀ ତିଆରି ବି କରିଛନ୍ତି ସେ। ସେଇଥିପାଇଁ 86 ବର୍ଷ ବୟସରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିବାକୁ ଯାଉଥିବାରୁ କୃତଜ୍ଞତା ଜଣାଇଛନ୍ତି ଭାଗବତ।
ଏହି ସମ୍ମାନ ଯେ ମୋର ସମ୍ମାନ ବୋଲି ମୁଁ କିଛି ଗର୍ବ କରୁନାହିଁ। ଏହି ସମ୍ମାନ ହେଉଛି ଗୋଟେ ପ୍ରାଚୀନ ନୃତ୍ୟ କଳା ସଂସ୍କୃତିର ସମ୍ମାନ। ଏହି ସମ୍ମାନ ହେଉଛି କୁମାରୀ ଗାଁର ସମ୍ମାନ। ସମର୍ପିତ ଜୀବନକୁ ନେଇ ମୋର କଳାକାର ଜୀବନର ଆରମ୍ଭ ହୋଇଯାଇଛି। କଳା ବିନା ସଂସାର ନିରସ ଏବଂ ସମଗ୍ର ଜୀବ ଜଗତ ଜଡ଼ପିଣ୍ଡ।
ସେହିପରି ଇଏ ପଟ୍ଟଚିତ୍ରର ମହାନ ଚିତ୍ରକର ବିନୋଦ ମହାରଣା। 1945 ମସିହାରେ ପୁରୀର ଚିତ୍ରକର ସାହିର ପାରମ୍ପରିକ ଶିଳ୍ପୀ ପରିବାରରେ ଜନ୍ମିତ ବିନୋଦ ପିଲାଦିନୁ ପଟ୍ଟଚିତ୍ରରେ ଧୁରନ୍ଧର। ଓଡ଼ିଶାର କଳା, ସଂସ୍କୃତି ଓ ଇତିହାସକୁ ନିଜ ପଟ୍ଟଚିତ୍ରରେ ଜୀବନ୍ୟାସ ଦେଇ ଦେଶ ବିଦେଶରେ ପହଞ୍ଚାଇବାରେ ବେଶ ଅବଦାନ ବିନୋଦଙ୍କର। ଏଇଥିପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବିଭିନ୍ନ କଳା ପ୍ରଦର୍ଶନୀରେ ନିଜ କଳା ପାଇଁ ବେଶ ପ୍ରଶଂସା ଓ ପୁରସ୍କାର ସାଉଁଟିଛନ୍ତି ସେ। 300ରୁ ଅଧିକ ପିଲାଙ୍କୁ ପଟ୍ଟଚିତ୍ର ଓ ତାଳପତ୍ର କଳା ସମ୍ପର୍କରେ ତାଲିମ ଦେଇ ପରବର୍ତ୍ତୀ ପିଢ଼ି ପ୍ରତି ଏହାର ଗ୍ରହଣୀୟତା ବଢ଼ାଇବା ଦିଗରେ ପ୍ରୟାସ କରିଛନ୍ତି। ଆଉ ଏସବୁର ସ୍ୱୀକୃତି ସ୍ୱରୂପ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳୁଥିବା ଜାଣି କୃତଜ୍ଞତାରେ ଗଦଗଦ ବିନୋଦ।
ମୁଁ କଳ୍ପନା କରୁନଥିଲି ଯେ ମୁଁ ଗୋଟେ ପଟ୍ଟଚିତ୍ର ଶିଳ୍ପୀ ଗୋଟେ ମାନେ ପଦ୍ମଶ୍ରୀ ପୁରସ୍କାର ପାଇବି। ଆଉ ମୁଁ ବହୁତ ଅତ୍ୟନ୍ତ ଆନନ୍ଦିତ। ପଣସର ପଟିରୁ ହିଁ ମୋ ଚିତ୍ରକଳା ଆରମ୍ଭ ହୋଇଛି। ମୋର ଏଇ ପୁରସ୍କାର ମୁଁ ନୁହଁ, ଆମେ ଶିଳ୍ପୀ ସମାଜ ପାଇଁକା ମୁଁ ପୁରସ୍କାର ଗ୍ରହଣ କରିବି ଏବଂ ମୋର ପୂର୍ବପୁରୁଷଙ୍କୁ ଏହା ଉତ୍ସର୍ଗ କରିବି।
ଚଳିତ ବର୍ଷ ମୋଟ 132 ଜଣଙ୍କ ନାଁ ପଦ୍ମ ପୁରସ୍କାର ପାଇଁ ଘୋଷଣା ହୋଇଛି। ତା ମଧ୍ୟରୁ 5 ଜଣ ପଦ୍ମ ବିଭୂଷଣ, 17 ଜଣ ପଦ୍ମଭୂଷଣ ଓ 110 ଜଣ ପାଇବେ ପଦ୍ମଶ୍ରୀ ସମ୍ମାନ। ଆସ୍କାରୁ ମନୋଜ ମୁନି, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।